ପରକିଆ ପ୍ରୀତିରେ ପଡି ବିବାହିତ ସ୍ତ୍ରୀକୁ ସ୍ୱାମୀ ଦେଲେ ନିର୍ଯ୍ୟାତନା, ଥାନାରେ ଅଭିଯୋଗ। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଜଣେ ବିବାହିତ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପରକିଆ ପ୍ରୀତି ଓ ନିର୍ଯ୍ୟାତନା ପାଇଁ ଏବେ ବାରଦ୍ୱାର ହେଲେଣି। ଦୀର୍ଘ ବର୍ଷ ଧରି ନିର୍ଯାତନାର ଶିକାର ହେବା ପରେ ଶେଷରେ ପ୍ରେମିକାକୁ ଘରେ ଆଣି ରଖିବାରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଲେ ସ୍ତ୍ରୀ। ତେବେ ତାଙ୍କ 5 ବର୍ଷର ଶିଶୁକୁ ତାଙ୍କୁ ଦେବା ସହ ନ ଦେଲେ ପ୍ରେମିକାକୁ ଛାଡ଼ି ତାଙ୍କୁ ଘରେ ରଖିବାକୁ କଲେ ଦାବି। ତେବେ ବଲାଙ୍ଗୀର ଜିଲ୍ଲାର ଜଣେ ଯୁବ ଇଞ୍ଜିନିୟର ଯେ ଗୋଟିଏ ଟେଲିକମ୍ କମ୍ପାନୀରେ କାମ କରୁଥିଲେ, ବର୍ତ୍ତମାନ ଲକଡାଉନରେ ସେ ଠିକା କାମ କରୁଛନ୍ତି। ତାଙ୍କ ଘର ବଲାଙ୍ଗୀର ଆରଟିଓ ଛକରେ ରହିଛି। ଭୁବନେଶ୍ୱରରେ ପାଠ ପଢ଼ିବା ସମୟରେ ସ୍ତ୍ରୀ ସ୍ୱର୍ଣ୍ଣମୁଦ୍ରା ସାମଲକୁ ପ୍ରେମ ବିବାହ କରିଥିଲେ। ଦୀର୍ଘ 10 ବର୍ଷ ଧରି ବଲାଙ୍ଗୀରରେ ରହି ଆସିଥିଲେ। ତାଙ୍କ 5 ବର୍ଷର ଗୋଟିଏ ଶିଶୁ ରହିଛି। ତେବେ ତାଙ୍କର ବାହାଘରର 2 ବର୍ଷ ପରେ ସ୍ତ୍ରୀ ସ୍ୱର୍ଣ୍ଣମୁଦ୍ରା ତାଙ୍କ ସମ୍ପର୍କୀୟ ଭଉଣୀଙ୍କୁ ତାଙ୍କ ପାଖରେ ଆଣି ରଖିଥିଲେ। ତେବେ ଧୀରେ ଧୀରେ ତାଙ୍କ ସ୍ୱାମୀ ଓ ତାଙ୍କ ସମ୍ପର୍କୀୟ ଭଉଣୀ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏସବୁ ଜାଣିବା ପରେ ଭଉଣୀକୁ ପଠାଇ ଦେଇଥିଲେ ସ୍ୱର୍ଣ୍ଣମୁଦ୍ରା। ପରେ ତାଙ୍କ ସ୍ୱାମୀ ତାଙ୍କ ଉପରେ ଅତ୍ୟାଚାର କରିବା ସହ ଘରୁ ତଡ଼ି ଦେଇଥିଲେ। ଏନେଇ ସେ ଘର ଛାଡ଼ି ଚାଲି ଯାଇଥିବା ବେଳେ କିଛି ବର୍ଷ ପରେ ବର୍ତ୍ତମାନ ଯୁବକ ଜଣକ ତାଙ୍କ ପ୍ରେମିକାକୁ ଆଣି ଘରେ ରଖିବା ପରେ ସ୍ତ୍ରୀ ତାଙ୍କ ଶିଶୁକୁ ନେବା ପାଇଁ ଥାନାରେ ଏତଲା ଦେଇଛନ୍ତି। ସେପଟେ କୌଣସି ପ୍ରତିକ୍ରିୟା ସ୍ୱାମୀଙ୍କ ପକ୍ଷରୁ ନ ଆସିବା ପରେ ତାଙ୍କ ଘର ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ଏନେଇ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ସହ ସ୍ତ୍ରୀଙ୍କୁ ନେଇ ଯୁବକଙ୍କ ଘରକୁ ଯାଇ ଛାନଭିନ କରିଛି। ସେପଟେ ବିବାହିତ ସ୍ତ୍ରୀ କେବଳ ପିଲାକୁ ତାଙ୍କୁ ଦେବା ପାଇଁ ଦାବି କରୁଥିବା ବେଳେ ଯଦି ନ ଦେବେ ତାହେଲେ ପ୍ରେମିକାକୁ ଛାଡ଼ି ତାଙ୍କୁ ଘରେ ରଖିବାକୁ କହିଛନ୍ତି।
ଆପଣଙ୍କର ପୁରା ପରିଚୟ ଟିକେ ଦେବେ।
ହଁ, ସ୍ୱର୍ଣ୍ଣମୁଦ୍ରା ସାମଲ।
କେନ୍ ଅଛନ୍, କାଣା କରୁଛନ୍?
ମାନେ ବଲାଙ୍ଗୀର ଆରଟିଓ ଛକ।
ଆପଣଙ୍କର ହଜବେଣ୍ଡ ନାଁ କାଣା? କାଣା କାଣା ଅସୁବିଧା ହେଇଛି?
ଶକ୍ତି ପ୍ରସାଦ ଥାର୍ଟି। ଅସୁବିଧା ଆମର ଟିକେ ଡିସ୍ପ୍ୟୁଟ୍ ଚାଲିଥିଲା ଆକ୍ଚୁଆଲି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲାଗି। ମାନେ ଯେତେବେଳେ ମୁଁ ଜାଣିଲି ତାଙ୍କର ଗୋଟେ ମୋର ନୋନ୍ ରିଲେଟିଭ୍ ସାଙ୍ଗରେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ତ ମୁଁ ହେଟାକେ ଅପୋଜ କଲି। ବାଧ୍ୟ ତ ଆପଣ ଅପୋଜ କରିବେ ନା। ତ ହେଟାକେ ସେ ରାଗ ରଖିକିନା ମୋତେ ଫିଜିକାଲ ଆଉ ମେଣ୍ଟାଲ ଟର୍ଚର ମାନେ ବହୁତ ଦେଲେ ହେଟା। ତ ଯେନ୍ଟାକି ମୁଁ ଆଉ ସହି ନାଇଁ ପାରିକିନା ପୁଲିସର ହେଲ୍ପ ନେଲି। ଯେତେ ବେଶୀ ହେଇଗଲା ଟର୍ଚରଟା, ଯେତେବେଳେ ଜାଣା କହିଲି ବି ମାନେ ନାଇଁ ମାନିଲେ, ଯେତେବେଳେ ବୁଝାଲି ସବୁ କଲି, ନାଇଁ ମାନିଲେ, ବାଧ୍ୟ ମୁଁ ପୁଲିସର ହେଲ୍ପ ନେଲି। ତ ପୁଲିସର ହେଲ୍ପ ନେଲା ପରେ ଆମେ ଆସିଥିଲୁ ପୁଲିସକେ, ଗୋଟେ କମ୍ପ୍ରମାଇଜ୍ରେ ପହଞ୍ଚିଥିଲୁ। ସଖୀକୁ ଆପ୍ରୋଚ୍ କଲି ଫାର୍ଷ୍ଟ, ତାପରେ ପୁଲିସକେ ଆସିଥିଲୁ, ଆମେ କମ୍ପ୍ରମାଇଜ୍କେ ପହଞ୍ଚିଥିଲୁ ଏଇଟା ଲାଷ୍ଟ ଇୟର୍। ତ କମ୍ପ୍ରମାଇଜ୍ କଲା ପରେ ବାକି ସେ କାଣା କଲେ କି ଇନୁ କମ୍ପ୍ରମାଇଜ୍ କରିକି ଗଲେ, ବାକି ଘରକେ ପହଞ୍ଚିଲା ପରେ ମାନେ ଆଉ ମାନେ ସିଏ ତଲେ ରହିଲେ, ମୁଁ ଉପରେ ରହିଲି, ସିଏ ଅଲଗା ରାନ୍ଧିଲେ, ମୁଁ ଅଲଗା, ଏନ୍ତା ହେଇ ବସଲା ଅପ୍ ଟୁ 4 ମନ୍ଥସ୍। ତାରପରେ କାଣା ହେଲା, ମୋର୍ ଝିଅକେ ନେଇକି ପଲାଲେ 40 ଡେଜ୍ ମୋର୍ନୁ ଦୂରକେ। ମୁଁ ଘରେ ଏକଲା ଥିଲି, ହେ ଛୁଆକେ ନେଇକି କେନ ରଖିଲେ କାଣା ନାଇଁ ଜାଣବାର, ମାନେ ବିଲକୁଲ ମୋର୍ ସାଙ୍ଗେ କଥା କରେଇ ନାଇଁ ଦେଇ।
କେତେ ଦିନ ଛୁଆଟା?
ଛୁଆ ମୋର ସେତେବେଳେ ତାକୁ ହଉଥିଲା 6 ଇୟର୍ସ, ଏବେ ତାକୁ 7 ଇୟର୍ସ ହେଲାନ। ତ ଏଇଟା ପୁରା ଅଗଷ୍ଟରୁ ସେପ୍ଟେମ୍ବର, ଅଗଷ୍ଟ 3ରୁ ସେପ୍ଟେମ୍ବର 14 ଯାଏ ଛୁଆକୁ ବି ପୁରା ଅଲଗା ରଖିଲେ, କଥା କରେଇ ନାଇଁ ଦେଇ ଏନ୍ତା।
ପ୍ରଫେସନ୍ କାଣା ଆପଣଙ୍କର?
ମୁଁ ହାଉସ୍ ୱାଇଫ୍ ଅଛି ଫିଲହାଲ, ଆଉ ସିଏ ଏବେ ବିଜନେସ୍ରେ ଅଛନ୍ତି।
ମାନେ ଆପଣଙ୍କର କ'ଣ ମାନେ ଅରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଆମର ଲଭ୍ ମ୍ୟାରେଜ୍ ଥିଲା।
ଆପଣଙ୍କ ଘରଟା?
ମୋର ଘର ଯାଜପୁର।
ଇଆର?
ବେଲପଡ଼ା, ଘାଗୁର୍ଲି।
ଆଜ୍ଞା, ତ ଏବେ ମାନେ ବାହାଘର କେତେ ବର୍ଷ ହେଲା?
11 ଇୟର୍ସ।
11 ବର୍ଷ ହେଲାଣି। ଏବେ ହଠାତ୍ ଏତେ ଦିନ ପରେ ମାନେ
ହେଟା ସେ ଯେନ୍ ଥାର୍ଡ଼ ମାନେ ଥାର୍ଡ଼ ପର୍ସନ୍ ଯେନ୍ ଏଣ୍ଟ୍ରି ମାରିଲା, ସେତ୍କି ତକ ଆମର ସବୁ ଭଲ ଥିଲା। ଏଣ୍ଟ୍ରି ନାଇଁ ମାରିଲା ତକ। ହେ ଏଣ୍ଟ୍ରି ମାରିଲା ପରଠୁ ସବୁ ଡିଷ୍ଟର୍ବାନ୍ସ ହେଇଯାଇଛି ହେଟୁକେଲ।
ଆଜି ଆପଣ ସକାଳୁ ବି ଆସିଥିଲେ ଥାନାକେ ଏବଂ ଏବେ ମଧ୍ୟ ଆଉଥରେ ଆସିଲେ।
ମୁଁ ମୋର ଛୁଆକେ ଯେହେତୁ ଜବରଦସ୍ତି ରଖିଦେଇଛନ୍, ମୁଁ କାଣା କି ସେ ଯେନ୍ କେସ୍ ହେଇଥିଲା 498A case, ତାର ବେସିସ୍ରେ ପୁଲିସ କହିଲେ କି ମୁଁ ପରେ ଆମର ଘରେ ନାଇଁ ରହିପାରେ। ବାକି ମୁଁ ତାଙ୍କୁ କହିଲି କି ଯଦି ମୁଁ ଘରେ ନାଇଁ ରହିପାରେ, ମୋର ତ ଏଇଟା ମ୍ୟାରିଟାଲ ହୋମ୍ ନା, କେସ୍ ବି ଡିଭୋର୍ସ ତ ଫାଇଲ୍ ନାଇଁ ହେବାର, କିଛି ତ ଫାଇନାଲ୍ ନାଇଁ ହେବାର, ତ ମୋର ତ ରାଇଟ୍ ଅଛି ନା ମୋର ଘରେ ରହିବା ଲାଗି। ବଟ୍ ସେମାନେ କହିଲେ କି ମାନେ ସେଇ ବେସିସ୍ରେ ସେ ମୋତେ ଆହୁରି ଟର୍ଚର୍ କଲେ, ତୁ ତ କେସ୍ ଦେଇଛୁ, ଆଉ କେନ୍ତା ରହିବୁ ମୋର ଘରେ ବୋଲେ।
ଆପଣଙ୍କର ହଜବେଣ୍ଡ ଏକଲା ଟର୍ଚର କରୁଛନ୍ କି ଆଉ ବି କିଏ କିଏ ଅଛନ୍ତି?
ନାଇଁ, ମୋର ହଜବେଣ୍ଡ ତ ଟର୍ଚର୍ କରୁଛନ୍, ବଟ୍ ତାଙ୍କର ସାନ ବହେନ ଯେନ୍, ସେ ହେ ଟୁକେଲକେ ନେଇକି ତାର ପାଖେ ରଖିଛି, ତାକେ ସବୁ ସପୋର୍ଟ କରୁଛି।
ନା କାଣା?
ଟୁକେଲର ନାଁ ହେଲା କ୍ଷଣପ୍ରଭା ରାଉତ।
ଆଉ ଯେ ଆପଣଙ୍କର ଯେ ନଣନ୍ଦର?
ତା ନାଁ ମାନିନୀ ଠାଟି।
ଏବେ କାଣା ଦାବି କରିବେ ଆପଣ?
ମୁଁ ଏଇଟା ନ୍ୟାୟ ମାଗବା ଲାଗି ଆସିଛି, ମୋର ଘରେ ରହିବା ଲାଗି ଚାହୁଁଛି। ମୋର ଛୁଆକେ ଯେନ୍ ଜବରଦସ୍ତି ରଖିଛନ୍, ହେଟାକେ ମୋର ଛୁଆକେ ତ ମା ଦରକାର ନା।
ଏବେ କିନ୍ତୁ ଆପଣ ଦୁଇଥର ତିନିଥର ଥାନାକେ ଆସିଲେ ନା, ନ୍ୟାୟ ମିଳୁଛି ଆପଣଙ୍କୁ?
ନ୍ୟାୟ ଇନ୍ the sense, ମୁଁ ସକାଳେ ଯେନ୍ ଆସିଥିଲି, ମ୍ୟାଡ଼ାମ୍ କହିଲେ କି ଆପଣ ଯେନ୍ 498A case ଆଗରୁ ଦେଇଛନ୍, ସେଟା କୋର୍ଟକୁ ଫରୱାର୍ଡ଼ ହେଇଯାଇଛି, ହେ ବେସିସ୍ରେ ଆମେ କିଛି କରି ନେଇ ପାରୁ, ବଟ୍ ଆପଣ ଘରକେ ଯାଉନ୍, ଯଦି ଢୁକେଇ ନି ଦେଲା କି କାଣା ମିସବିହେଭ୍ କଲା, PCR ଡାକିବେ। ତ ମୁଁ ହେନ୍ତା କଲି, ମୁଁ ଘରକେ ଗଲି, ହେଟା ମୋତେ ଦେଖିକି ବାହାରକେ କରିଦେଲେ, ଗେଟ୍ ତାଲା ତୁଲି ଦେଇଦେଲେ। PCR ବାଲା ବି ଗଲେ, ସବେ ଗଲେ, ଇଭେନ୍ କି ସାଇ ପଡ଼ୋଶୀ ବି ତାଙ୍କୁ ଆପ୍ରୋଚ୍ କଲେ, ବୋଲେ ସମକୁ ହେଟା କହିଦେଉଛନ୍ ଆପଣ ମଝିରେ ନାଇଁ ପଡ଼ୁନ୍, ଏନ୍ତା କହିକି ଯାହା ହେବା କୋର୍ଟରେ ହେବା, ଏନ୍ତା କହିକି ମୋତେ ଢୁକେଇ ବି ନେଇଦେଲେ କି ଛୁଆକେ ବି ଭେଟେଇ ନେଇଦେଲେ।
କେତେ ସମୟ ଆପଣ ଅପେକ୍ଷା କଲେ?
ପୁରା 2 ଘଣ୍ଟା ବାହାରେ ବସିଲି।
କେତେରୁ କେତେ?
ସନ୍ଧ୍ୟା, ହଁ, 6ରୁ 8।
ଏବେ କେନ୍ ଯାଇଛନ୍ତି?
ଏବେ ଫେର୍ ପୁଲିସ ଷ୍ଟେସନ ଆସିଛି ପରେ କେନ୍ତା କାଣା କଲେ ମୋତେ ଛୁଆକେ ମାନେ ଆଟଲିଷ୍ଟ ଛୁଆକେ ତ ମା ଦରକାର ନା, ତାକେ ଶିଖଉଛନ୍ ମୋର ଖିଲାଫରେ ମିଶିକିନା ଭାଇ ଭଉଣୀ ଆଉ ହେ ଟୁକେଲ ତାକେ ମା ଡାକବୁ, ମତେ ମା ନାଇଁ ଡାକ, ମୋର ମା ମେଣ୍ଟାଲ, ହେନ୍ତା ସେ ଛୁଆ ମତେ ଦେଖିକି କବାଟ ଦେଇଦେଲା ପରେ ଦେଖୁଛନ୍, ସେତ୍କି ତାକେ ଶିଖେଇଛନ୍ ପୁରା।
Thank you.
ଏନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।